ଅନୁରୋଧ କରିବି, ସମସ୍ତେ ଆସି ଆସନ ଗ୍ରହଣ କରନ୍ତୁ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବିଶେଷ ଅବସର, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କ ସହିତ ଆସି ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ଏ ସୁନ୍ଦର ସାଜସଜ୍ଜା ପରବ 2024ର ଏହି ବିଶେଷ ସଂସ୍କରଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ନିଜ କରକମଳରେ ଉଦ୍ଘାଟିତ କରିବେ। ଆପଣମାନେ ଜାଣିଛନ୍ତି, ଆଜି ପରବରେ ଖାଲି ଏ ମଞ୍ଚର ଉଦ୍ଘାଟନ ହେବନି, ଗୋଟେ ସୁନ୍ଦର କୃଷି ଯନ୍ତ୍ରପାତି ମେଳା ଅଛି, ପଲ୍ଲିଶ୍ରୀ ମେଳା ଅଛି, ହସ୍ତତନ୍ତ ମେଳା ଅଛି, କୋରାପୁଟ କଫିର ଗୋଟେ ସୁନ୍ଦର କାଉଣ୍ଟର ହେଇଛି, ଯେଉଁଠି ଆପଣଙ୍କ କୋରାପୁଟର କଫିର ମହକ କୋରାପୁଟରୁ ବାହାରିକି ସାରା ବିଶ୍ୱରେ କେମିତି ପହଞ୍ଚିବ, ତାର ସୁନ୍ଦର ପ୍ରୟାସ କରାଯାଇଛି। ସେ ସମସ୍ତ
ମଞ୍ଚର ଉଦ୍ଘାଟନ ହେବନି,
ସୁନ୍ଦର କାର୍ଯ୍ୟକ୍ରମର ଶୁଭାରମ୍ଭ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଅତିଥିଙ୍କ ସହିତ ମଞ୍ଚ ଉପରେ ଉପସ୍ଥିତ ହେବେ ଏବଂ ଆମେ ସଭା କାର୍ଯ୍ୟ ଆରମ୍ଭ କରିବୁ।
କୃଷି ଯନ୍ତ୍ରପାତି ମେଳା ଅଛି, ପଲ୍ଲିଶ୍ରୀ ମେଳା ଅଛି,
କୋରାପୁଟ ଆଜି ଉତ୍ସାହିତ, ଆନନ୍ଦିତ ଏଭଳି ବିଶେଷ ଅତିଥିମାନଙ୍କର ଆଦର ସତ୍କାର କରିବା ପାଇଁ। ତେଣୁ ଆମେ ଚାହିଁବୁ ଚୌକି ଗୁଡ଼ିକ ଖାଲି ନ ରହୁ। ବନ୍ଧୁମାନେ, ଯେଉଁମାନେ ମୋତେ ଶୁଣିପାରୁଛନ୍ତି, ଆଖପାଖରେ ଅଛନ୍ତି, ଏ କାର୍ଯ୍ୟକ୍ରମ ଆପଣଙ୍କର, ଆପଣଙ୍କ ପାଇଁ, ଆପଣଙ୍କୁ ନେଇ। ତେଣୁ ସମସ୍ତେ ଆସନ ଗ୍ରହଣ କରିବେ, ମୋବାଇଲ ଫୋନ୍ସ ଗୁଡ଼ିକୁ ସାଇଲେଣ୍ଟ ମୋଡ଼ରେ ରଖିବେ, ନହେଲେ ସୁଇଚ୍ ଅଫ୍ କରିଦେବେ। ଆଜି ଆମେ କୋରାପୁଟର ଐତିହ୍ୟ, ଆମ ସଂସ୍କୃତିର ପର୍ବ ପରବକୁ ସମସ୍ତେ ମିଶି ସଫଳ କରିବା। ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ଯେଉଁମାନେ ବାହାରେ ଅଛନ୍ତି, ବହୁତ ସମୟ ଅଛି ଆଜ୍ଞା, ସଭା କାର୍ଯ୍ୟ ଶେଷ ହେଲା ପରେ ଆପଣମାନେ ମେଳା ବୁଲି ପାରିବେ। ଆଜି ମାତ୍ର ପ୍ରଥମ ଦିନ, ଆହୁରି ଅନେକ ଦିନ ଅଛି ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଷ୍ଟଲକୁ ବୁଲି ଆମର ଯେଉଁ ଲୋକାଲ ଭେଣ୍ଡର୍ସ ଅଛନ୍ତି, ଆମର ଯେଉଁ ଷ୍ଟଲରେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି, କିଣା ବିକା କରିବା ପାଇଁ। ଆଜିକାର ଦିନ କିନ୍ତୁ ପ୍ରାଥମିକ ଭାବରେ ଆମେ ଉଦ୍ଘାଟନୀ ସନ୍ଧ୍ୟାକୁ ସମର୍ପିତ କରୁଛୁ। ସମସ୍ତଙ୍କୁ ଅନୁରୋଧ, ଟିକେ ଆସନ ଗ୍ରହଣ କରିବେ, ମୋବାଇଲ ଫୋନ୍ସ ଗୁଡ଼ିକୁ ପଜିଟିଭଲି ସାଇଲେଣ୍ଟ ମୋଡ଼ରେ ରଖିବେ ଏବଂ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ନିଜକୁ ପ୍ରସ୍ତୁତ କରିବେ। ଧନ୍ୟବାଦ।
ଏକକ ସଙ୍ଗୀତ ପରିବେଷଣ କରିବେ ସୁଶ୍ରୀ ସମୃଦ୍ଧି ପାଢ଼ୀ, ଆଦିବାସୀ ସଙ୍ଗୀତ। ଆସନ୍ତୁ, ସେ କଳାକାରଙ୍କୁ ଆମେ ପ୍ରଚୁର କରତାଳି ମାଧ୍ୟମରେ ଏ ମଞ୍ଚକୁ ସ୍ୱାଗତ କରିବା। ଦେଶିଆ ସଙ୍ଗୀତରେ ସଙ୍ଗୀତ ହିଁ ସମୃଦ୍ଧି ପାଢ଼ୀ।
ନମସ୍କାର କୋରାପୁଟ। ମୁଁ ସମୃଦ୍ଧି ପାଢ଼ୀ ଆଜି ସମସ୍ତଙ୍କୁ ପରବର ଶୁଭେଚ୍ଛା ଜଣାଉଛି। ଚାଲ ଗୋଟିଏ ଦେଶିଆ ଗୀତ ଶୁଣିବା, ଆମ ଗୀତ ଶୁଣିବା, ଚାଲ ଚାଲ। ହେ ଆଲୁ କାନ୍ଦା ମାନ୍ଦା ମାନ୍ଦା, ସାରୁ କାନ୍ଦା ମାନ୍ଦା, ହେ ଆଲୁ କାନ୍ଦା ମାନ୍ଦା ମାନ୍ଦା, ସାରୁ କାନ୍ଦା ମାନ୍ଦା, ଏ ପିଲା ମାନ ଜାଟିଲୁ ପଡ଼ଲେ କାଇବା ଲାଗେ ବଡ଼େ ଧନ୍ଦା ବଞ୍ଜଗଡ଼ା, ଏଇ ବଞ୍ଜଗଡ଼ା।
ମହୋଦୟ, ମୁଁ ସମସ୍ତ ଅତିଥିମାନଙ୍କ ପାଇଁ ଗୋଟେ ବଡ଼ କରତାଳି ଚାହିଁବି। ସମ୍ମାନନୀୟ ADM revenue Shrimati ଆଲୋମଣି ସେଠୀ ମହୋଦୟା। ଆଜିର ମଞ୍ଚ କୋରାପୁଟ ପାଇଁ ଗର୍ବ, ଗୌରବ, ସମ୍ମାନର ମଞ୍ଚ। ମଞ୍ଚ ଉପରେ ଉପସ୍ଥିତ ଜଗତର ନାଥ ପ୍ରଭୁ ଜଗନ୍ନାଥ, ଆମର ଆଜିର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ଆନୁଷ୍ଠାନିକ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରି ପରବ 2024ର ଶୁଭ ଉଦ୍ଘାଟନ କରିବେ, ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ସହିତ। ଅତିଥିମାନଙ୍କ ଉପସ୍ଥିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମା ନିକଟରେ ପ୍ରଦୀପ ପ୍ରଜ୍ୱଳନ କହୁଛି ଏ ଜିଲ୍ଲାର ସ୍ୱାଭିମାନ, ଆମର ଗୌରବ, ସମ୍ମାନ ପ୍ରଭୁ ସବୁବେଳେ ରକ୍ଷା କରି ଆସିଛନ୍ତି। ପରବର ଏ ଅନନ୍ୟ ମଞ୍ଚରେ ଆମେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, କୋରାପୁଟ ପ୍ରଗତି ପଥରେ ଆହୁରି ଆଗକୁ ବଢ଼ୁ, ଆମ ପାହାଡ଼, ଆମ ଝରଣା, ଆମ ଜଙ୍ଗଲର ଚର୍ଚ୍ଚା ସାରା ବିଶ୍ୱରେ ହଉ, ଆମ କଫିର ମହକରେ ବିଶ୍ୱ ମହକି ଉଠୁ, ଆମ ଚାଷୀମାନଙ୍କର ମଙ୍ଗଳ ହଉ ଏବଂ ପର୍ଯ୍ୟଟନ ପାଇଁ ସାରା ବିଶ୍ୱରୁ ପର୍ଯ୍ୟଟକମାନେ ଓଡ଼ିଶାକୁ ଭଲ ପାଉଥିବା, କୋରାପୁଟକୁ ଭଲ ପାଉଥିବା ସମସ୍ତ ଜନତା କୋରାପୁଟ ବୁଲି ଆସନ୍ତୁ କି ସ୍ୱର୍ଗତୁଲ୍ୟ ଆମର ଏଇ ଜିଲ୍ଲା କେତେ ସୁନ୍ଦର।
ଏବଂ ଓଡ଼ିଶାର ବିକାଶରେ ଆମ ଜିଲ୍ଲାର ଯେଉଁ ଅନନ୍ୟ ଅସାଧାରଣ ଯୋଗଦାନ ଅଛି, ତାହା ଆମେ ସାରା ବିଶ୍ୱକୁ ଜଣାଇବାରେ ସମର୍ଥ ହଉ। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେଇଛି ପରବ 2024। ଆପଣଙ୍କ କରତାଳି ଅପେକ୍ଷାରେ ଆମେ ସମସ୍ତେ ଏବଂ ଅନୁରୋଧ କରୁଛୁ, ନଡ଼ିଆ ଭାଙ୍ଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶୁଭାରମ୍ଭ କରିଛନ୍ତି ପରବର। ଏବେ ଅନୁରୋଧ କରିବି ମଶାଲ ଜଳେଇ ଆମର ପରମ୍ପରା, ପ୍ରତିବର୍ଷ ପରବର ପ୍ରଥମ ସନ୍ଧ୍ୟାରେ ଆମେ ମଶାଲ ଜଳେଇ ଏଇ ଜିଲ୍ଲାର ବିକାଶର ଗାଥାକୁ, ଆଲୋକକୁ ସାରା ବିଶ୍ୱରେ ପହଞ୍ଚେଇବାର ପ୍ରତିବଦ୍ଧତା ଦେଖେଇଥାଉ। ଆଜିକାର ମୁଖ୍ୟ ଅତିଥି ଉଦ୍ଘାଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଶାଲ ଜଳେଇବେ ପରବର, କାହିଁକିନା ପରବ କେବଳ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହଁ, ଜିଲ୍ଲା ମହୋତ୍ସବ ନୁହଁ, ଏକ ବିପ୍ଳବ। ଏବଂ ପ୍ରତ୍ୟେକ ବିପ୍ଳବ ପରି ଆମେ ମଧ୍ୟ ମଶାଲର ଆଲୋକରେ ଆଲୋକିତ କରୁ କୋରାପୁଟର ଏହି ଅନନ୍ୟ ଅସାଧାରଣ ମାଟିକୁ, ମନେ ପକାଉ ନିଜକୁ ଆମ କର୍ତ୍ତବ୍ୟ। କରତାଳିର ଆବଶ୍ୟକତା ଅଛି। ମଶାଲ ଜଳେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟିତ କରିଛନ୍ତି ପରବ 2024କୁ। ବର୍ତ୍ତମାନ ଫ୍ଲାଗ ହୋଇଷ୍ଟିଂ ବା ପତାକା ଉତ୍ତୋଳନର ସମୟ। ହଳଦିଆରେ ନାଲି ସୁନ୍ଦର ପରବର ସ୍ଲୋଗାନକୁ ସମଗ୍ର ଜିଲ୍ଲାରେ ପହଞ୍ଚେଇବାର ଏ ମେସେଜ, ଯାହା ପରବ ପତାକା ପ୍ରତିଥର ପ୍ରତୀକାତ୍ମକ ଭାବରେ କରିଥାଏ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉତ୍ତୋଳନ କରିଛନ୍ତି। ମୁଁ ସମସ୍ତ ଅତିଥିମାନଙ୍କ ପାଇଁ ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ବଡ଼ ଜୋର କରତାଳି ଚାହିଁବି। କୋରାପୁଟିଆ କରତାଳି। ସମସ୍ତଙ୍କୁ ଅନୁରୋଧ କରିବି, ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ଆମେ ସମସ୍ତେ ଛିଡ଼ା ହେଇ ସମ୍ମାନ ଜଣାଇବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧିତ କରିବାର, ଏମିତି ତ ପୁଷ୍ପଗୁଚ୍ଛ ଦେବାର ପରମ୍ପରା ଅଛି, କିନ୍ତୁ ଆମେ କୋରାପୁଟିଆ ଜାଣୁ ଗଛ ବଞ୍ଚିଲେ ଫୁଲ ବଞ୍ଚିବ। ତେଣୁ ଆମେ ଗଛ ଚାରା ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବୁ। ଅନୁରୋଧ କରିବି ଆମର ପରିବାରର ସଦସ୍ୟମାନଙ୍କୁ ମଞ୍ଚକୁ ନେଇ ଆସିବେ ଗଛ ଚାରା ଏବଂ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ଗଛ ଚାରା ସହିତ ସମ୍ବର୍ଦ୍ଧିତ କରିବେ, ଯାହା ସବୁଜିମାର ପ୍ରତୀକ, ଯାହା ପ୍ରଗତିର ପ୍ରତୀକ, ଯାହା ଆମ କୋରାପୁଟର ସୁନ୍ଦର ପରିବେଶର ପ୍ରତୀକ। ସେଇ ଫୁଲ ଗଛ ଚାରା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ମଞ୍ଚ ଉପରେ ସ୍ୱାଗତ କରୁଛନ୍ତି ସମ୍ମାନନୀୟ ଜିଲ୍ଲାପାଳ କୋରାପୁଟ ଶ୍ରୀ ଭି କୀର୍ତ୍ତି ଭାସନ ମହୋଦୟ ଏବଂ ସମସ୍ତ ଅତିଥିମାନଙ୍କୁ ମଧ୍ୟ ଆମେ ଫୁଲ ଚାରା ଦେଇ ସମ୍ମାନିତ କରୁଛୁ। ଏ ଫୁଲ ଚାରା ଆମ ଅତିଥିମାନଙ୍କ ଅଗଣାରେ ରହିବ ଏବଂ କୋରାପୁଟର ମହକ ସବୁବେଳେ ତାଙ୍କ ହୃଦୟରେ ସତେଜ ରହିବ। ଏହି ଇଚ୍ଛା ସହିତ ଆମେ ସୁନ୍ଦର ଫୁଲ ଚାରା ବାଛି ବାଛି ଆଣିଛୁ। କରତାଳି ଆଜ୍ଞା ମୋତେ ଜମା ଶୁଭୁନାହିଁ। କୋରାପୁଟ ନିଜ ଭଲ ପାଇବା ଦେଖେଇବେ ଆଜି ଅତିଥିମାନଙ୍କୁ, କାହିଁକିନା ପରବ 2024ର ମଞ୍ଚକୁ ଅନନ୍ୟ ଅସାଧାରଣ କରୁଛି ଆମ ଅତିଥିମାନଙ୍କ ଉପସ୍ଥିତି। ଏ ଫୁଲର ମହକ, ଏ ଆତିଥ୍ୟର ମହକ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ସଂସ୍କାର, ଆମ ପରମ୍ପରାର ପ୍ରତୀକ। ଅଭିନନ୍ଦନ ଜଣାଇବୁ ଜିଲ୍ଲା ପ୍ରଶାସନକୁ, ଏତେ ସୁନ୍ଦର ଭାବରେ ପରବ 2024ର ଆୟୋଜନ କରାଯାଇଛି। ଆତିଥ୍ୟର ଏ ସୁନ୍ଦର ଦୃଶ୍ୟ ଆମ ସମସ୍ତଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ମନେ ରହିବ। ପୁଣି ଥରେ ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କର ଅଭିଭାଷଣ, ମାର୍ଗଦର୍ଶନ ଶୁଣିବା ପାଇଁ ଆଜି କୋରାପୁଟବାସୀ ଅନେଇ ବସିଛନ୍ତି। ଧନ୍ୟବାଦ ଜିଲ୍ଲାପାଳ ମହୋଦୟ। ଆମ ଗହଣରେ କିଛି ଦୃଷ୍ଟିହୀନ ବନ୍ଧୁ ଅଛନ୍ତି, ଛାତ୍ରଛାତ୍ରୀମାନେ, ଯେଉଁମାନେ ସୁନ୍ଦର ସ୍ୱାଗତ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଏଇ ଭିନ୍ନକ୍ଷମ ବନ୍ଧୁମାନଙ୍କୁ ଦିବ୍ୟାଙ୍ଗ କୁହନ୍ତି, କାହିଁକିନା ତାଙ୍କର ବିଶ୍ୱାସ ଏ ପିଲାମାନଙ୍କର ମନୋବଳ ଆମଠାରୁ ଯଥେଷ୍ଟ ଅଧିକ। ଜିଲ୍ଲାପାଳ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ।
ଫୁଲଚାରା ସହିତ ବର୍ତ୍ତମାନ ଅନୁରୋଧ କରିବି ଆମର ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ସ୍ୱାଗତ ସଙ୍ଗୀତ ସହିତ ଆଜିର କାର୍ଯ୍ୟକ୍ରମକୁ ସଙ୍ଗୀତମୟ କରିବେ।
ମାଛ ତାର ଆଖିର କଳ୍ପନା କଲା ପାଦ ଧୂଳି। ସାରା ଜଗତରେ ଏମିତି ମାଟି ଦେଖିଛ କି ଭାଇ କି?
ଜନମେ ମରଣେ ସେଇ ପ୍ରିୟ ମାଟି, ଜନମେ।
ପାଖରେ ସଙ୍ଗୀତର ଏତେ ସୁନ୍ଦର ବରଦାନ ଥିବ, ସେମାନେ କାହିଁକି ଜଗତକୁ ଦେଖିବେ ଆଜ୍ଞା, ଜଗତ ତାଙ୍କୁ ଦେଖିବ। ବହୁତ ବହୁତ ଅଭିନନ୍ଦନ ଆମ ପିଲାମାନଙ୍କୁ।